ତ ଦେଖନ୍ତୁ କେତେ ମସ୍ତ କଲର୍ ହେଇଛି ଆମର ଚିକେନ୍ କଷାରେ। ବନେଇବା ବହୁତ ହି ସିମ୍ପଲ୍। ଆପଣ ଯଦି ମସଲାଟାକୁ ବନେଇବା ଶିଖିଗଲେ ତ ଆପଣ ଯେକୌଣସି ତରକାରୀ ଆରାମସେ ବନେଇ ପାରିବେ ଘରେ। Hello everyone, welcome to a new video. ଆଜିର ଭିଡ଼ିଓଟା ବହୁତ ହି ସ୍ପେଶାଲ ହେବାର ଅଛି। କ'ଣ ପାଇଁ କି ଆଜି ଆମେ କ'ଣ କରିଛୁ, ମାଆଙ୍କ ଡ୍ୟୁଟି ଆଉ ମୋର ଡ୍ୟୁଟି ଆମେ ଏକ୍ସଚେଞ୍ଜ କରିନେଇଛୁ। ନର୍ମାଲି ଆମେ କ'ଣ କରୁ, ମା ରୋଷେଇ କଲେ ମୁଁ ସୁଟ୍ କରେ। ବଟ୍ ଆଜି କ'ଣ କରାହେବ କି ଆଜି ଭିଡ଼ିଓର ଜିମ୍ମେଦାରୀ ପୁରା ମାଆଙ୍କୁ ଦେଇଦେଇଛି ଆଉ ଆଜି ରୋଷେଇ ମୁଁ କରିବି। ଯେତେବେଳେ ମୁଁ ବାହାରେ ରହୁଥିଲି, ତ ବାହାରେ ରହିବାର ସବୁଠୁ ଗୋଟେ ଭଲ ଜିନିଷ କ'ଣ ହେଲା କି ମୋତେ କୁକିଂ ଆସିଗଲା, ମୋତେ ରୋଷେଇ ଆସିଗଲା। ଦେଖ, ନର୍ମାଲି କୁକିଂ ସମସ୍ତଙ୍କୁ ଶିଖିବା କଥା। କ'ଣ ପାଇଁ କି ଭୋକ ତ ସମସ୍ତଙ୍କୁ ଲାଗୁଛି, ଆଉ ଯଦି ଘରେ ସବୁ ସାମାନ ଥିବ ବଟ୍ ତୁମକୁ ରୋଷେଇ କରିବାକୁ ଆସୁନଥିବ, ତ ଫିର୍ ଫାଇଦା କ'ଣ? ଭୋକରେ ରହିବ। ତ ସବୁଠୁ ବେଟର୍ ହେଉଛି ଟିକେ ଟିକେ ରୋଷେଇ ଶିଖ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ସ୍ପେଶାଲ ଜିନିଷ ବନେଇବାକୁ ଯାଉଛୁ, ଯେଉଁଟାକି ହେଲା ଚିକେନ୍ କଷା। ସୋ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ରୋଷେଇ ଷ୍ଟାର୍ଟ କରିବା। ଚିକେନ୍ ବନେଇବା ପାଇଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମା ସବୁ ରେଡ଼ି କରିକି ଏଠି ରଖିଦେଇଛନ୍ତି। ବାସ୍ ମୋତେ ବନେଇବାର ହିଁ ଅଛି। ଏଇଠି ଯାହା ଯାହା ସବୁ ମସଲା ଦରକାର ଏଇଠି ଅଛି। ପିଆଜ ବି ସବୁ ଚପ୍ କରିକି ରଖିଦେଇଛନ୍ତି। ତାପରେ ଏଇଠି ଅଦା ରସୁଣ ଅଛି, ଚପ୍ ଟମାଟୋଜ ଅଛି ଆଉ ଚିକେନ୍ ଅଛି। ତ ଚାଲ ବନେଇବା ଷ୍ଟାର୍ଟ କରିବା। ତ ଏବେ ଆମେ ଫାର୍ଷ୍ଟ କ'ଣ କରିବା, ଚିକେନକୁ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ କରିବା ପାଇଁ ଆମେ ଏଇଠି ହଳଦୀ ପାଉଡ଼ର ନେବା, ଆଉ ତା ସହିତ ଏଇଠି ସଲ୍ଟ ନେବା, ଆଉ ଏଇଠି ସୋରିଷ ତେଲ ଟିକେ ପକାଇବା। ତ ଚାଲନ୍ତୁ, ଫାର୍ଷ୍ଟ ଟିକେ ଏଇଠି ସଲ୍ଟ ପକାଇଦେବା। ତା ସହିତ ଏଠି ଟିକେ ହଳଦୀ ପକାଇଦେବା। ଆଉ ନେକ୍ସଟ ଏବେ ହାଲକା ଟିକେ ସୋରିଷ ତେଲ ପକାଇବା। ବାସ୍, ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଭଲ ଭାବରେ ମିକ୍ସ କରି ସାରିଲା ପରେ ଆକୁ ଅଧଘଣ୍ଟା ପାଇଁ ଆମେ ସାଇଡ଼ରେ ରଖିଦେବା। ଆଉ ସେଇ ଟାଇମ୍ରେ ଚାଲନ୍ତୁ ମସଲାଟା ବାଟି ନେବା। ତ ଫିଲହାଲ ଏବେ ଆମେ ପେଷ୍ଟ ବନେଇବା। ପେଷ୍ଟ ବନେଇବା ପାଇଁ ଏଠି ଆଗରୁ ମମି ସବୁ ଚପ୍ କରିକି ରଖିଛନ୍ତି ପିଆଜ, ରସୁଣ ଆଉ ଅଦା। ତ ଏଇଗୁଡ଼ାକୁ ପକାଇଦେବା ଫାର୍ଷ୍ଟ ଏଇଠି, ତାପରେ ରସୁଣ ପକାଇଦେବା, ଆଉ ତାପରେ ଅଦା। ଏତିକି ପକାଇ ସାରିଲା ପରେ ତାପରେ ଏଇଠି ଆମେ ଆଡ଼୍ କରିବା ଜିରା। ଜିରା ଆମେ ଆଡ଼୍ କରିବା 1.5 ଟି ସ୍ପୁନ୍। ତା ସହିତ ଏଇଠି ଆମେ ଗୋଟା ଯେଉଁ ଧଣିଆ ଅଛି ତାକୁ ଆଡ଼୍ କରିବା। ଆକୁ 2 ଟି ସ୍ପୁନ୍ ଆଡ଼୍ କରିବାର ଅଛି। ବାସ୍, ଏତିକି ହେଇସାରିଲା। ଏଇଥିରେ ଟିକେ ପାଣି ମିକ୍ସ କରିବା ଆଉ ଆକୁ ପେଷ୍ଟ କରିଦେବା। ତ ଏବେ ଆମର ପେଷ୍ଟ ବି ରେଡ଼ି ହେଇଯାଇଛି। ତ ଆମର ଚିକେନ୍ ତ ମ୍ୟାରିନେସନ୍ ହେଇଗଲା, ତା ସାଙ୍ଗରେ ଆମେ ପେଷ୍ଟ ବି ବନେଇଦେଲେ। ତ ଏବେ କରେଇ ତ ଗରମ ହେଇଯାଇଛି। ଫାର୍ଷ୍ଟ ଏବେ କ'ଣ କରିବା, ସୋରିଷ ତେଲ ଟିକେ ଦେବା। ତେଲ ତ ଆମର ଗରମ ହେଇଯାଇଛି। ଏବେ କ'ଣ କରିବା, ଏଇଥିରେ ଗୋଟେ ଚାମଚ ଚିନି ପକାଇଦେବା। ଚିନି ଏଇଥିପାଇଁ ପକାଇବା କି ତରକାରୀ କି ଯାହା ବି ଆପଣ ବନାଉଛନ୍ତି, ସେଇଥିରେ ଗୋଟେ ଭଲ ବ୍ରାଉନିସ୍ କଲର୍ ଆସିବ। ତ ଏବେ ଆମେ ତେଜପତ୍ର ପକାଇବା, ତାପରେ ପିଆଜ ଯେଉଁ ଚପ୍ କରାହେଇଥିଲା ସେସବୁ ବି ପକାଇଦେବା। ତ ପିଆଜକୁ ଆମେ ଟିକେ ଫ୍ରାଏ କରିବା ପାଇଁ ଦେବା। ଟିକେ ବ୍ରାଉନିସ୍ କଲର୍ ଯେତେବେଳେ ଆସିବ, ତାପରେ ଆମେ ମସଲା ଏଥିରେ ପକାଇବା। ଏବେ ଏଥିରେ କିଛି କଞ୍ଚା ଲଙ୍କା ପକାଇଦେବା। ଆମେ ଯେଉଁ ଚିନି ପକାଇଥିଲୁ, ସେଇଥିପାଇଁ ପିଆଜରେ ଗୋଟେ ଗୋଲ୍ଡେନ୍ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ଡେରି ଭାଜି ସାରିଲା ପରେ ଟିକେ ବ୍ରାଉନ୍ କଲର୍ ଆସିଯିବ, ତାପରେ ଆମେ ପେଷ୍ଟ ପକାଇବା। ତ ଏବେ ଆମର ପିଆଜ ଫ୍ରାଏ ହେଇଗଲାଣି। ଏବେ ଆମେ ନେକ୍ସଟ ଏଥିରେ ପେଷ୍ଟ ପକାଇବା।
ତ ଏବେ ମସଲାରେ ଆମେ ଗୋଟେ ସ୍ପୁନ୍ ହଳଦୀ ଦେବା ଆଉ ତା ସାଙ୍ଗରେ ଗୋଟେ ସ୍ପୁନ୍ ରେଡ୍ ଚିଲି ପାଉଡ଼ର ଦେବା। ତ ଏବେ ଆମେ ମସଲାରେ ଯେଉଁ ଟମାଟୋ ଚପ୍ କରିକି ମମି ରଖିଥିଲେ, ସେଇଗୁଡ଼ାକୁ ପକାଇଦେବା। ଏବେ ଆମେ ମସଲାରେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଆପଣ ନିଜର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଯେତେ ପର୍ଯ୍ୟନ୍ତ ଟମାଟର ମସଲାରେ ପୁରା ମିଶି ନଯାଇଛି, ସେତିକି ପର୍ଯ୍ୟନ୍ତ ମସଲାଟାକୁ ଫ୍ରାଏ କରୁଥିବେ। ଜିଞ୍ଜର ଗାର୍ଲିକ୍ ପେଷ୍ଟର ଟିକେ ପାଣି ଥିଲା, ସେଇଟାକୁ ଦେଇଦେବା। ତ ଏବେ ଦେଖନ୍ତୁ, ଧୀରେ ଧୀରେ ଯାହା ବି ଆମେ ଟମାଟୋସ୍ ପକେଇଥିଲୁ, ସେ ମସଲାରେ ମିକ୍ସ ହେବା ଚାଲୁ ହେଇଗଲେଣି। ତ ଏଇଭଳିଆ ମସଲାଟା ଟିକେ ଭଲ ଭାବରେ କଷିଲେ ତରକାରୀଟା ବହୁତ ହି ଟେଷ୍ଟି ବନିବ। ତ ଏବେ ମସଲାରେ ଆମେ ଯେଉଁ ଚିକେନ୍ ମ୍ୟାରିନେସନ୍ କରି ରଖିଥିଲୁ, ତାକୁ ଦେଇଦେବା ଆଉ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଚିକେନ୍ ତ ଏବେ ମସଲାରେ ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ 5 ମିନିଟ୍ ପାଇଁ ଟିକେ ଘୋଡ଼େଇକି ରଖିବା। ତ ଏବେ ଆମେ ଆକୁ ଘୋଡ଼େଇ ଦେବା 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଆକୁ ଛାଡ଼ିଦେବା। ତ ଦେଖନ୍ତୁ, କେତେ ମସ୍ତ କଲର୍ ହେଇଛି। ଆକୁ ଏବେ ଆଉ ଟିକେ ଭଲସେ କଷିଦେବା। ମସଲାରେ ଯେତେବେଳେ ଦେଖିଲେ କି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି, ତ ଜାଣିଲେ କି ହଁ, ମସଲା ରେଡ଼ି ହେଇଗଲାଣି। ଏବେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ମସଲାର ବାସ୍ନା ବି ବହୁତ ବଢ଼ିଆ ହେଲାଣି। ଏବେ ଆକୁ ଏମିତି 10 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଇଏ ଭଲ ଭାବରେ ସିଝିଯାଉ। ତ ଏବେ କିଛି ଟାଇମ୍ରେ ଆମର ଚିକେନ୍ କଷା ରେଡ଼ି ହେଇଯିବ। ଆଉ ଏବେ ଆମେ କ'ଣ କରିବା? ଆକୁ ଆଉ ଥରେ ଘାଣ୍ଟି ଦେବା, ତାପରେ ଗରମ ମସଲା ଦେଇଦେବା, ତାପରେ ଆମ ଚିକେନ୍ କଷା ରେଡ଼ି। ତ ଦେଖନ୍ତୁ, କେତେ ମସ୍ତ କଲର୍ ହେଇଛି ଆମର ଚିକେନ୍ କଷାରେ। ବନେଇବା ବହୁତ ହି ସିମ୍ପଲ୍। ଆପଣ ଯଦି ମସଲାଟାକୁ ବନେଇବା ଶିଖିଗଲେ, ତ ଆପଣ ଯେକୌଣସି ତରକାରୀ ଆରାମସେ ବନେଇ ପାରିବେ ଘରେ। ତ ଅଲମୋଷ୍ଟ ଆମର ଚିକେନ୍ ସିଝିଗଲାଣି। ଏବେ ଆମର ଫାଇନାଲ୍ କାମ ଯାହା ରହିଲା, ଏବେ ଆମେ ସେଇଥିରେ ଗୋଟେ ସ୍ପୁନ୍ ଗରମ ମସଲା ପକାଇଦେବା, ପାଉଡ଼ର ବାଲା, ତାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଆଜି ଭିଡ଼ିଓର ପୁରା ଜିମ୍ମେଦାରୀ ମାଙ୍କ ଥିଲା, ଆଉ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ ଭିଡ଼ିଓର କେମିତି କ'ଣ ଆସିଥିବ। ଆଉ I Hope ଭଲ ହିଁ ଆସିଥିବ। ତ ଆମର ଚିକେନ୍ କଷା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏବେ ଟାଇମ୍ ଅଛି ଚିକେନ୍ କଷାକୁ ଟେଷ୍ଟ କରିବା ପାଇଁ। ଆଉ ଟେଷ୍ଟ କରିବା ପାଇଁ ମୁଁ ଆଜି ବାପାଙ୍କୁ କହିଲି କି ତମେ ଟେଷ୍ଟ କର ଆଉ କେମିତି କ'ଣ ବନିଛି କୁହ। ଚલો ବାବା, ଟ୍ରାଏ କର, କେମିତି ବନିଛି କୁହ। ଠିକ୍ ବନିଛି?
ମସ୍ତ ହେଇଛି।
ମସ୍ତ ହେଇଛି। ଆଉ ଲୁଣ ଲଙ୍କା ଏଗୁଡ଼ା ସବୁ ଠିକ୍ ଅଛି ତ?
ଓକେ ଅଛି।
ଓକେ। ତ ଚିକେନ୍ କଷା ତ ଆମର ବନିଗଲା। ଗରମରେ ନା ହାଲତ ଟାଇଟ୍ ହେଇଗଲା। ଆପଣମାନେ ବି ଏଇଭଳିଆ ଚିକେନ୍ କଷା ଆରାମସେ ଘରେ ବନେଇ ପାରିବେ। ପ୍ରିପାରେସନ୍ ତ ଆପଣମାନେ ଦେଖିଲେ, କମ୍ ଇନଗ୍ରିଡ଼ିଏଣ୍ଟସରେ ଆରାମସେ ଆକୁ ବନେଇକି ଖାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you for watching. Till then.
Bye bye.